ନିଘୋଡ଼ ନିଦ୍ରାରେ ଶୋଇଥିବା ଜିଲ୍ଲା ପ୍ରଶାସନକୁ ନିଦ ଭାଙ୍ଗିଦେଲେ ଅଞ୍ଚଳବାସୀ। ଏହି ଜିଲ୍ଲାର ଯୋଡ଼ା ବ୍ଲକ ଅଧୀନରେ ଥିବା ଲୋଇଡାପଡ଼ା ପଞ୍ଚାୟତର ଅବହେଳିତ ଗାଁ ଟୋପାଡିହି, ରୁଗୁଡ଼ି ଏବଂ ଲୋଇଦାପଦା। ଏମିତି ତ ଗାଁରେ ରହିଛି ଅନେକ ସମସ୍ୟା, ହେଲେ ସବୁ ସମସ୍ୟାକୁ ବଳିଯାଇଛି ରାସ୍ତା ସମସ୍ୟା। କଲବଲ କରୁଛି ଜାତୀୟ ରାଜପଥ ଏବଂ ତାକୁ ଲାଗି ରହିଥିବା ସର୍ଭିସ ରାସ୍ତାରେ ଖାଲ ଖମାରେ ଭର୍ତ୍ତି। ବର୍ଷା ଦିନେ ଏହି ରାସ୍ତାରେ ଜମୁଛି ପାଣି କାଦୁଅ। ଟିକେ ନଜର ପକାନ୍ତୁ, ଏହି ରାସ୍ତା ଉପରେ ଥିବା ଆଣ୍ଠୁଏ ଆଣ୍ଠୁଏ ଖାଲରେ କିପରି ବର୍ଷା ପାଣି ଭରି କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଆଉ ଏହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଆବାଳ ବୃଦ୍ଧ ବନିତା। ଗାଁକୁ ସଂଯୋଗ କରୁଥିବା ଏହି ଗୋଟିଏ ରାସ୍ତା କାହିଁକି, ଗାଁ ଭିତର ପାଖରେ ଯେଉଁଠି ବି ଦେଖ ରାସ୍ତା କାଦୁଅ ପଚପଚ। ରାସ୍ତା ସମସ୍ୟା ସମାଧାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଛନ୍ତି ଅଞ୍ଚଳବାସୀ। ହେଲେ ନିଦାବିଷ୍ଣୁ ପାଲଟିଛି ସରକାର ଏବଂ ପ୍ରଶାସନ। ପରିମାଣ ସ୍ୱରୂପ ରାଜରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଶହ ଶହ ମହିଳା ଓ ପୁରୁଷ। ପ୍ରତିଦିନ 2000ରୁ ଅଧିକ ଲୋକ ଦୈନନ୍ଦିନ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ହେଲେ ନିକଟସ୍ଥ ଖଣି ଖାଦାନ ଭରା ଯାନ ଏହି ରାସ୍ତାଟିଏ ପାଇଁ ପଞ୍ଚାୟତ ଲୋକମାନେ ଜାତୀୟ ରାଜପଥ ଅଧିକାରୀ ବ୍ଲକଠାରୁ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ କେହି ଶୁଣୁନାହାନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।